19 ନିର୍ବାଚନକୁ ଦେଖି ବିଜେଡି ଖେଳିଲା ଟ୍ରାଇବାଲ କାର୍ଡ। ବିଶ୍ୱ ଆଦିବାସୀ ଦିବସରେ ରାଜଧାନୀରେ ସମାବେଶ କରି ଜନଜାତିଙ୍କୁ ବିକାଶର ଚିତ୍ର ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ତାଙ୍କ ସରକାର ଆଦିବାସୀଙ୍କ ପାଇଁ କାମ କରୁଛି ଓ କରିଚାଲିବ। ତେବେ ନଗଡ଼ା ଓ ଦାନମାଝୀର ଉଦାହରଣ ଦେଇ ବିଜେଡିର 18 ବର୍ଷର ନିରଙ୍କୁଶ ଶାସନ ପରେ ବି ଜନଜାତି ଅବହେଳିତ କାହିଁକି ବୋଲି ପ୍ରଶ୍ନ କରିଛି ବିଜେପି। କଂଗ୍ରେସ ବି ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଛି।
ପାରମ୍ପରିକ ନୃତ୍ୟ ଓ ବାଦ୍ୟରେ କମ୍ପୁଛି ରାଜଧାନୀର ଆଦିବାସୀ ପଡ଼ିଆ। ଚାଲିଛି ବିଜୁ ଜନତା ଦଳର ଆଦିବାସୀ ସାମୁଖ୍ୟ ପକ୍ଷରୁ ରାଜ୍ୟସ୍ତରୀୟ ସମାବେଶ। ସାମିଲ ହୋଇଛନ୍ତି ଆଦିବାସୀ ବହୁଳ ଜିଲ୍ଲାର ଜନଜାତି ସମ୍ପ୍ରଦାୟ ଲୋକଙ୍କ ସହ ଆଦିବାସୀ ନେତା ଓ ପ୍ରତିନିଧି। ଟାର୍ଗେଟରେ ଆଦିବାସୀ ଭୋଟ ବ୍ୟାଙ୍କ। ସେଥିପାଇଁ 34ଟି ଆଦିବାସୀ ବହୁଳ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ଫୋକସ୍ରେ। ଏଭଳି ସମାବେଶ ଆୟୋଜନ କରି ଆଦିବାସୀ ଭୋଟ ନିଜ ସପକ୍ଷକୁ ଆଣିବାକୁ ବିଜେଡି ଉଦ୍ୟମ କରୁଥିବା କୁହାଯାଉଛି। ଗୁରୁପ୍ରିୟା ସେତୁର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଦିବାସୀଙ୍କ ବିକାଶ ପାଇଁ ତାଙ୍କ ସରକାର କାମ କରୁଛି ଓ କରିବ।
ଜନଜାତି ଅଞ୍ଚଳର ବିକାଶ କରିବା ଆମର ମୁଖ୍ୟ ଲକ୍ଷ୍ୟ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ ଓ ଆପଣମାନଙ୍କ ପାଇଁ କାମ କରୁଛୁ ଏବଂ କରିଚାଲିବୁ।
ବିଜେପି ବି ହାତଛଡ଼ା କରିନି ଆଦିବାସୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାର ସୁଯୋଗ। ଦଳର ଆଦିବାସୀ ମୋର୍ଚ୍ଚା ପକ୍ଷରୁ ରାଜଧାନୀରେ ହୋଇଛି ରାଲି ସାଙ୍ଗକୁ ସମାବେଶ। ନଗଡ଼ା ଓ ଦାନମାଝୀ ଭଳି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାର ଆଦିବାସୀଙ୍କୁ ବିକାଶର ମିଛ ଚିତ୍ର ଦେଖାଉଥିବା ଦଳ ଅଭିଯୋଗ କରିଛି। 18 ବର୍ଷର ନିରଙ୍କୁଶ ଶାସନ ପରେ ବି ରାଜ୍ୟରେ ଜନଜାତି ସମ୍ପ୍ରଦାୟର ଲୋକେ ଅବହେଳିତ କାହିଁକି ବୋଲି ପ୍ରଶ୍ନ କରିଛି ଦଳ। ସେହିପରି କଂଗ୍ରେସ ମଧ୍ୟ ରାଜ୍ୟରେ ଆଦିବାସୀଙ୍କ ବିକାଶର ଚିତ୍ର ଶୂନ ବୋଲି କହି ସରକାରଙ୍କୁ ଘେରିଛି।
18 ବର୍ଷ ଭିତରେ କିଛି କଲେ ନାହିଁ। ଆଜି ନରେନ୍ଦ୍ର ମୋଦି ଅନେକ ଗୁଡ଼ିଏ ଯୋଜନା କଲେ, ଅନେକ ଅର୍ଥ ପଠେଇଲେ, ଆଦିବାସୀମାନଙ୍କ ପାଖକୁ ପହଞ୍ଚୁ ନାହିଁ। ତାର ନଗ୍ନ ଚିତ୍ର ନଗଡ଼ା କହୁଛି, ମେଲଘରା କହୁଛି, ଦାନମାଝୀ କଥା କହୁଛି। ସବୁ ବିଷୟକୁ ଯଦି ଦେଖିଲେ ଆଜି ବି ଆଦିବାସୀ ସେହିପରି ଅବସ୍ଥାରେ ଅଛି।
ନବୀନ ବାବୁଙ୍କର ଗୋଟେ ହେଲା, ଇଲେକ୍ସନ ପଡ଼ିଲେ ସବୁ କଥା ମନେ ପଡ଼େ। ଜଙ୍ଗଲ ଜମି ପଡ଼ା ସମସ୍ତଙ୍କୁ ମିଳିନାହିଁ, ସେ ଟିଏସ୍ରେ କହିଥିଲୁ ଆମେ। ଆଦିବାସୀଙ୍କ ଜମିରେ ଖଣି ଅଛି, ଉତ୍ତୋଳନ କରାଯାଉଛି, କିନ୍ତୁ ତାଙ୍କୁ କିଛି ମିଳୁନାହିଁ। ତାଙ୍କ ବେକାର ହେଇକି ବସି ତା ପିଲା ଅନାହାରରେ ମରୁଛି। ଏଭଳିଆ ମାନେ ଅବସ୍ଥା ଅଛି ରାଜ୍ୟରେ। ମେଟ୍ରିକ୍ ପାସ୍ କଲା ପରେ ଡ୍ରପ୍ ଆଉଟ୍ ଅଛି। ଇଏ ଅଛି ଆଦିବାସୀଙ୍କର ନଜିର।
ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଜଗଦୀଶ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।